ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଫନି ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାଜପୁର ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାଞ୍ଚଳ ଆରଡିସି ଆଜି ସନ୍ଧ୍ୟାରେ ଯାଜପୁରରେ ପହଞ୍ଚିବା ପରେ ପରିସ୍ଥିତିର ଅନୁଧ୍ୟାନ କରିବେ। ଏହା ପୂର୍ବରୁ ଯାଜପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଯାଜପୁର ଏସ୍ପିଙ୍କ ସମେତ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ରଖିବା ସହ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଉଠି ଆସିବା ପାଇଁ ପରାମର୍ଶ ଦିଆଯାଇଛି।
ଆର୍ଲିୟର ନୋଟିସ୍ ଦେଇକି ଲୋକମାନଙ୍କୁ ଇଭାକୁଏଟ୍ କରିବା ଆମର ପ୍ରଥମ କାମ। ସବୁ ଫ୍ଲଡ୍ ସେଲ୍ଟର ଏବଂ ସ୍କୁଲ ଘର ଗୁଡ଼ିକୁ ଖୋଲା ରଖାହେଇଛି, ଯେଉଁଠିକି ଲୋକମାନେ ସେଲ୍ଟର ନେଇପାରିବେ। ଚାଷୀମାନଙ୍କର ପାଚିଲା ଧାନ ଯଦି କେଉଁ ଜାଗାରେ ଥାଏ, ତାକୁ ମଧ୍ୟ ସ୍କୁଲ ଘରେ କିମ୍ବା ଅନ୍ୟାନ୍ୟ ସେଫ୍ ଜାଗାରେ, ଅଙ୍ଗନବାଡ଼ି ଘର କିମ୍ବା କୋଠ ଘରେ ସବୁ ରଖିବା ପାଇଁ ମଧ୍ୟ ଅନୁମତି ବର୍ତ୍ତମାନ ଆମେ ଦେଇଦେଲୁ। ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ସଜାଗ ରହିବା ପାଇଁ କୁହାହେଇଛି। ଯେଉଁ ଡିପାର୍ଟମେଣ୍ଟର ରୋଡ଼ ଅଛନ୍ତି ସବୁ, ସେ ରୋଡ଼ ମାନେ ଯଦି ଗଛ ପଡ଼ିକିରି କୌଣସି ଜାଗାରେ ଗମନାଗମନ ବ୍ୟାହତ ହୁଏ, ଆଗେ ସେଟାକୁ ତୁରନ୍ତ ରାସ୍ତା ଖୋଲିବା ପାଇଁ ପଦକ୍ଷେପ ନିଆଯିବ।
10 ଗୁଣ୍ଠ କରୁଛୁ ଧାନ, 10 ଗୁଣ୍ଠ କରୁଛୁ। ଆଉ ବାତ୍ୟା ପବନ ଆସିବ, ଧାର କଜକର କରିଛୁ, ଧାନ ଫୁଲ ଉଡ଼ଉଛି, ବର୍ତ୍ତମାନ ଉଡ଼ଉଛି ଆଉ ନଷ୍ଟ ହେଇଯିବ।
ଡାଳ ଧାନ କରିଛି ଆଉ ଫୁଲ ଉଡ଼ଉଛି ଆଉ ନଷ୍ଟ ହେଇଯିବ। ଆଉ ଆମେ କ'ଣ କରିବୁ, ଖାଇକି ବଞ୍ଚିବୁ କେମିତି? ଧାର କର୍ଜ କରିକି ଧାନ କରିଛୁ, ଶୋଇଯିବ ଆଉ ଯେ ଆଉ କ'ଣ କରିବୁ ଆଜ୍ଞା, ନଷ୍ଟ ହେଇଯିବ।